ଗାଇସିଲଟ ବ୍ଲକରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀ କିଭଳି ଭାବରେ ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।
ଯେ ପ୍ରାର୍ଥୀ ସନତ ଗଡ଼ତିଆ ପାଇଁ ପ୍ରଚାରରେ ସାମିଲ ହେଇଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ବରପାଲିର ଟୁଙ୍ଗିପାଲିରେ ଘର ଘର ବୁଲି ସେ ପ୍ରଚାର କରୁଛନ୍ତି। ଦେଖୁଥିବେ ସିଧାସଳଖ ଭିଜୁଆଲ, ଅନୁ ଚୌଧୁରୀ ବୁଲି ବୁଲି ପ୍ରଚାର କରୁଛନ୍ତି। ଇଏ ହେଉଛି ଆମେ ଦେଖୁଛୁ ଆପଣଙ୍କୁ ସିଧା ଭିଜୁଆଲ, କିଭଳି ଭାବେ ସନତ ଗଡ଼ତିଆ ପାଇଁ ଅନୁ ଚୌଧୁରୀ ପ୍ରଚାରରେ ସାମିଲ ହେଇଛନ୍ତି, ଟୁଙ୍ଗିପାଲି ଘର ଘର ବୁଲିକିରି ପ୍ରଚାର କରୁଛନ୍ତି। ଦେଢ଼ ବର୍ଷ ପରେ ଆପଣଙ୍କୁ ପୁଣି ଦେଖିବାକୁ ମିଳିଲା ବରପାଲି ଟୁଙ୍ଗିପାଲି ଗାଁରେ, କେମିତି ଅଛି ଗାଁ?
ମୋତେ ଲାଗୁଛି ମୁଁ ପ୍ରଥମେ ଆସିଥିଲି ଯେତେବେଳେ, ସେତେବେଳେ ତ ନୂଆ କରି ଆସିଥିଲି, ଯେଉଁ ଅବସ୍ଥାରେ ଥିଲା ଆଜି ସେଇ ଅବସ୍ଥାରେ ଅଛି। କିଞ୍ଚିତ ବି କୌଣସି ଜାଗାରେ ଡେଭଲପମେଣ୍ଟର କୌଣସି କାମ ଦେଖାଯାଉନାହିଁ। ପ୍ରତିଶ୍ରୁତି ଅଧିକ ଦିଆହେଇଛି କିନ୍ତୁ କାମ ହୁଏତ କିଛି ହେଇନାହିଁ, ସେଟା ପୁରା ଜଣାପଡ଼ୁଛି। ଆମେ ଲୋକଙ୍କ ସାଙ୍ଗରେ ଯେତିକି କଥା ହେଲୁଣି, ଲୋକଙ୍କର କମ୍ପ୍ଲେନ୍ ଅଛି ଯେ ଆମ ରାସ୍ତା ଦେଖନ୍ତୁ, ଆମେ ରହୁଛୁ କେମିତି ଦେଖନ୍ତୁ, ଆଉ ଆମେ ଭୋଟ ତ ଦେଉଛୁ, ଆମର ବିକାଶ ହେଉନି।
ଯେ କିନ୍ତୁ ମ୍ୟାଡ଼ାମ, ଆପଣ କ'ଣ କହିକି ଭୋଟ ଭିକ୍ଷା କରୁଛନ୍ତି ସନତ ଗଡ଼ତିଆଙ୍କ ପାଇଁ?
ଦେଖନ୍ତୁ, ବିକାଶର ଚିନ୍ତାଧାରା ନିଶ୍ଚିତ ରୂପରେ ଆସିବା ଦରକାର। ଯେତେବେଳେ ଯେଉଁ ଜାଗା ଏତେ ବର୍ଷ ଧରି ହେଲାଣି ଯେଉଁଠି ଡେଭଲପ୍ ହେଇପାରୁନି, ତ ସେଇ ଡେଭଲପମେଣ୍ଟ ପାଇଁ ଆମର ପ୍ରାର୍ଥୀ ଯିଏ ଅଛନ୍ତି ସନତ ଭାଇ, ତ ତାଙ୍କ ଉପରେ ଭରସା କରି ଅନ୍ତତଃ ସବୁବେଳେ ଗୋଟେ କୁହାଯାଏ ଯେ ଲୋକଙ୍କ ଅପରଚ୍ୟୁନିଟି ଆସେନି, ଏବେ ତ ଥରେ ଯେତେବେଳେ ଗୋଟେ ଅପରଚ୍ୟୁନିଟି ଆସିଛି ତାଙ୍କୁ ବିଶ୍ୱାସ କରି ଭୋଟ ଦେଲେ ଏଇ ଜାଗାର ଉନ୍ନତି ହେବ। ଏଠି ଲୋକଙ୍କର ଯେଉଁ ଅସୁବିଧା ଅଛି, ସମସ୍ୟା ଅନେକ ଅଛି, କିନ୍ତୁ ସମାଧାନ କରିବା ପାଇଁ ସମୟ ତ ଲାଗିବ, ବଟ୍ ଆମେ ଆସିଲେ ତ ସମାଧାନ କରିପାରିବୁ।
ଦେଖନ୍ତୁ, ଆପଣ ତ ଅନେକ ଲୋକଙ୍କୁ ଭେଟିଲେଣି, କ'ଣ ରିଆକ୍ସନ କ'ଣ ଅଛି ଲୋକଙ୍କ ଭିତରେ?
ସମସ୍ତେ କହୁଛନ୍ତି ଯେ ନାଇଁ, ଯେ ଏଥରକ ଆମେ ଚାହୁଁଛୁ ଯେ ପଦ୍ମ ଆସୁ। ତ ମୋର ଆଶା ଓ ବିଶ୍ୱାସ ଅଛି ନିଶ୍ଚିତ ରୂପରେ ନିର୍ବାଚନ ହାରିଲା ପରେ ଲୋକ ଭାବନ୍ତି ଯେ ହୁଏତ ସେଇ ହାରିବା ଭାଙ୍ଗିବା ବଳରେ ବସିଯିବା, ବଟ୍ ନାଇଁ, ପୁଣି ଥରେ ଠିଆ ହେଇକି ପୁଣି ଥରେ ଭିକ୍ଷା କରିବା ପାଇଁ ଆସିଛୁ ଭୋଟ, ଯେ ଏଇ ଜାଗାର, ଏଇ ମାଟିର, ଏଇ ଲୋକଙ୍କର ଉନ୍ନତି ପାଇଁ।
ଦେଖୁଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲୁ ଅନୁ ଚୌଧୁରୀଙ୍କ ସହିତ ଏବଂ ତାଙ୍କ କହିବା କଥା ଏଥର ବି ସେ ଲଢ଼େଇ ହେବ, କିନ୍ତୁ ଲୋକେ ମନସ୍ଥ କରିଛନ୍ତି ପୁଣି ସନତ ଗଡ଼ତିଆଙ୍କୁ ଜିତେଇବେ ବୋଲି।